ନମସ୍କାର, ମୁଁ ଲିକୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଯେଉଁ ଟପିକ୍ ନେଇକି କଥା ହେବା ପାଇଁ ଯାଉଛି, ଆପଣମାନେ ଅଲରେଡ଼ି ସେ କଥା ଜାଣିସାରିଥିବେ, ମାନେ କଣ୍ଟେଣ୍ଟରୁ ଦେଖି ଜାଣିପାରୁଥିବେ ମୁଁ କେଉଁ କଥା ନେଇ କହିବି। ତ ଆକ୍ଚୁଆଲି ଆଜି ମୁଁ ବନେଇବି କ୍ଷୀର ପୋଡ଼ପିଠା। ଏଇଟା ଏବେ ସୋସିଆଲ ମିଡ଼ିଆରେ ବହୁତ ହି ଚର୍ଚ୍ଚା ଚାଲିଛି, ସେଥିପାଇଁ ଭାବିଲିଣି ବହୁତ ଦିନ ହେଲାଣି କି ମୁଁ ବି ଟିକେ ବନେଇବି। ଆକ୍ଚୁଆଲି ଟେଷ୍ଟ କରିବା, ମୁଁ କେବେ ଖାଇନି, କେବେ ବନେଇନି, ତ ଆର ଟେଷ୍ଟ କେମିତି କ'ଣ, ସତରେ ଏଇଟା କ'ଣ ମାନେ ସେତିକି ଟେଷ୍ଟି ଯେତିକି ସମସ୍ତେ କହୁଛନ୍ତି? ତ ମୁଁ ସେଇ ଜିନିଷ ଭାବିକି ବହୁତ ଦିନ ହେଲାଣି ଭାବିଲିଣି କି ନାଇଁ, ଚାଲ ବନେଇବା। କିନ୍ତୁ ଭିଡ଼ିଓରେ ଯେଉଁମାନେ ବି ବନଉଛନ୍ତି, ଦେଖାଯାଉଛି ବହୁତ ହି ସଫ୍ଟ, ବହୁତ ହି କଅଁଳିଆ। ତ ମୁଁ ବି ସେଥିପାଇଁ ଭାବିଲି, ମୁଁ କହିଲି ଚାଲ ଆଜି ଟିକେ ବନେଇବା, ପୁଣି ରଜ ସଂକ୍ରାନ୍ତି ସ୍ପେଶାଲ୍ ଦିନଟା ଆଜି। ତ ମୁଁ ଚାଉଳ ଅଲରେଡ଼ି ଭିଜେଇକି ରଖିଦେଇଛି, 3 ଘଣ୍ଟା ଖଣ୍ଡେ ହେଲାଣି। ତ ତାକୁ ମୁଁ ଆଜି ବନେଇବି ଆଉ ପୁରା ଅନେଷ୍ଟ ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ସତରେ ଭଲ ଲାଗୁଛି କି ନାଇଁ କି କ'ଣ। ବନେଇବି ମୁଁ ପୁରା ମସ୍ତରେ ବନେଇବି, ସେମିତି ପୁରା ହାଲକା ଫୁଲକାରେ, ମାନେ ଯେମିତି ଯେମିତି ମୁଁ ଜାଣିଛି ମୁଁ ସେମିତି ବନେଇବି। ତ ବନେଇବା, ଦେଖିବା କେମିତି କ'ଣ ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ଆସିଯାଇଛି କିଚେନ୍କୁ ଆଉ ଏଠି ଆପଣ ଦେଖିପାରୁଥିବେ ଚାଉଳଟା ଅଲରେଡ଼ି ମୁଁ ଭିଜେଇକି ରଖିଦେଇଥିଲି, ଯେମିତି ମୁଁ କହିଲି। ତ ଏଇଟାକୁ ଯେତିକି ଟାଇମ୍ ଆପଣ ଭିଜେଇକି ରଖିବେ ନା, ଏଇଟା ବହୁତ ହି ଫାଇନ୍ ପେଷ୍ଟ ହେଇପାରିବ। ସେଥିପାଇଁ ମୁଁ 4 ଘଣ୍ଟା ପାଖାପାଖି ଏଟାକୁ ଭିଜେଇକି ରଖିଥିଲି। ତ ଦେଖନ୍ତୁ, ଏବେ ମୁଁ ଫାଷ୍ଟ କ୍ଷୀର ସିଝିବା ପାଇଁ ଛାଡ଼ିଦେବି। ମୁଁ ଏଠି ଦେଢ଼ ପ୍ୟାକେଟ୍, ମାନେ ଗୋଟେ ପ୍ୟାକେଟ୍ ଫୁଲ୍ ଆଉ ଅଧା ନେଇଛି କ୍ଷୀର। ଟୋଟାଲି କହିବାକୁ ଗଲେ ମୁଁ 7ଟା 8ଟା କପ୍ ନେଇଛି କ୍ଷୀର। ତ ଏବେ କ୍ଷୀର ସିଝିବା ଭିତରେ ମୁଁ ନା ଚାଉଳଟାକୁ ପେଷ୍ଟ କରିଦେବି। ତ ମୁଁ ଏଥିରେ ପାଣି ଦେଇକି ପେଷ୍ଟ କରୁନି, ଅଳ୍ପ ଟିକେ ନାକୁ କ୍ଷୀର ଦେଇକି ପେଷ୍ଟ କରିବି, କାହିଁକିନା ବେଶୀ ଯଦି ଆପଣ କ୍ଷୀର ଦେଇକି ପେଷ୍ଟ କରିବେ ନା, ଏଇଟା ପାଣି ହେଇଯିବ ଆଉ ଭଲସେ ବାଟି ହେବନି। ସେଥିପାଇଁ ଅଳ୍ପ 2 ଚାମଚ ଖଣ୍ଡେ କ୍ଷୀର ଦେଇକି ଏଟାକୁ ଭଲସେ ପେଷ୍ଟ ବନେଇ ଦେଉଛି। ତ ଏବେ ଦେଖନ୍ତୁ, କ୍ଷୀର ଆସ୍ତେ ଆସ୍ତେ ମୁଁ ପୁରା ଧିମା ଆଞ୍ଚରେ ହିଁ କ୍ଷୀରଟାକୁ ସିଝଉଥିଲି। ତାର ଯେଉଁ ଗୋଟେ ସରଟା ବସିଥାଏ ନା, ତ ସେଇଗୁଡ଼ାକ ତାକୁ ବି ମୁଁ ଭଲସେ ଚାରିପଟୁ ଛଡ଼େଇକି ଏମିତି ତାକୁ ଭଲସେ ଏଇଟାକୁ ଘାଣ୍ଟି ଘାଣ୍ଟି ଏଇଟାକୁ ଭଲସେ ସିଝଉଛି। ତ ଏଠି ଦେଖନ୍ତୁ, ଏତେ ମାନେ ଭଲସେ କ୍ଷୀରଟା ସିଝିଗଲାଣି। ତ ଏବେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତାପରେ ମୁଁ ଏଥିରେ ଚିନି ଆଡ଼୍ କରୁଛି। ମାନେ ଚିନି ଆପଣ ଆଡ଼୍ କଲା ପରେ ଲୁଣ ଯଦି ନ ଦେବେ ତ ମିଠାଟା ସେମିତି ଲାଗେନି। ତ ହାଲକା ଟିକେ ଚିନିକୁ ବାଲାନ୍ସ କରିବା ପାଇଁ ମୁଁ ଟିକେ ନାକୁ ଲୁଣ ଦେଇଦେଇଥିଲି। ତ ତାପରେ ଦେଇଦେଉଛି ଗୁଜୁରାତି ଗୁଣ୍ଡ, ମାନେ ଛେଚିକି ନେଇଯାଇଛି 3ଟା ଗୁଜୁରାତିକୁ, ଗୋଟେ ଭଲ ବାସ୍ନା ଆସିବା ପାଇଁ। ତ ମୁଁ ବିଲକୁଲ ଏଥିରେ ନଡ଼ିଆ ରସ କି ନଡ଼ିଆ କୋରା କି ନଡ଼ିଆ କଟା ପକାଉନି। ତ ଏଠି ଆପଣ ଦେଖନ୍ତୁ, ମୋର ମୁଁ ବାଟିଥିଲି ଯେଉଁ, ଏମିତି ପେଷ୍ଟ ହେଇଯାଇଛି, ପୁରା ବଢ଼ିଆ ସେ ଫାଇନ୍ ପେଷ୍ଟ, ପୁରା ପାଣି ପାଣି ଟାଇପ୍ର, ବେଶୀ ବହଳିଆ ବି ନୁହଁ। ତ ଏବେ କ'ଣ କରିବି ନା, ଏଇ କ୍ଷୀର ମୋର ବଢ଼ିଆ ସେ ସିଝି ଯାଇଛି, ଦେଖିପାରୁଥିବେ ଉପରେ କେତେ ସାରା ବଢ଼ିଆ ମଲେଇ ଟାଇପ୍ର ପଡ଼ିଯାଇଛି। ତ ଏବେ ଏଇ ଷ୍ଟେଜ୍ରେ ମୁଁ ଏବେ କ'ଣ କରିବି ନା, ଡ୍ରାଏ ଫ୍ରୁଟ୍ସ ପୁରା ବଢ଼ିଆ ସେ ଯେଉଁ ଭାଜିକି ରଖିଥିଲି ନା, ତାକୁ ଏବେ ପକେଇକି ଆକୁ ଟିକେ ସମୟ ଫୁଟେଇ ନେବି। ତାପରେ ଆମେ ଯେଉଁ ବ୍ୟାଟରଟା ରେଡ଼ି କରିଛେ ଚାଉଳର, ତ ଆକୁ ଏଇଟା ବି ପକେଇବି। ଏଇଟାକୁ ନା ଆପଣ ଲୋ ଫ୍ଲେମ୍ରେ ହିଁ କରିବେ, ବିଲକୁଲ ହାଇ ଆଞ୍ଚ ଦେବେନି। ଲୋ ଫ୍ଲେମ୍ରେ କଲେ କ'ଣ ହେବ ନା, କ୍ଷୀରଟା ବଢ଼ିଆ ସେ ସିଝିବ, କ୍ଷୀରର ଗୋଟେ ଯେଉଁ ମିଠା ଅଂଶ ସେଇଟା ଅଟୋମେଟିକ୍ ରିଲିଜ୍ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ସେଥିରେ ଚାଉଳ ବଟାଟା ଦେଇଦେଉଛି ଆଉ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ମାନେ ଭଲସେ ଏଇଟାକୁ ଘାଣ୍ଟିବେ, କାହିଁକିନା ନହେଲେ ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ। ତ ମୁଁ ଏବେ ତାକୁ ଲୋ ଫ୍ଲେମ୍ରେ ହିଁ ତାକୁ ଟିକେ ଲୋ ଫ୍ଲେମ୍ରେ ଏମିତିରେ ଦେଲେ କ'ଣ ହେବ ନା, ଏଇଟା ବଢ଼ିଆ ସେ ସିଝି ବି ଯିବ ଚାଉଳ ଯେଉଁ ବଟାଟା, ଆଉ ଏଇଟା ବିଣ୍ଡା ବିଣ୍ଡା ହେବନି। ଯେହେତୁ ମୁଁ ଏଇଟାକୁ 5 ମିନିଟ୍ ହେଲାଣି ଲୋ ଫ୍ଲେମ୍ରେ କଷୁଥିଲି, ମାନେ ଘାଣ୍ଟୁଥିଲି, ତ ଏଇଟା ଅଟୋମେଟିକ୍ ତା'ର ଗୋଟେ ବହଳିଆ ହେଇଗଲାଣି ବ୍ୟାଟରଟା। ତ ଏବେ ଦେଖନ୍ତୁ, ମୁଁ ମୋ ହାତକୁ ବିଲକୁଲ ବି ରେଷ୍ଟ ନ ଦେଇକି ମୁଁ ଏଇଟାକୁ ଭଲସେ କଷୁଛି। ତ ସେଇ ମାନେ ଚଟୁଟା ଟାଇପ୍ର ଟିକେ ପତଳା ଥିଲା, ମୋତେ ଘାଣ୍ଟିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଟିକେ ମୋଟା ଚଟୁ ଟାଇପ୍ର ନେଇକି ତାକୁ ଭଲସେ ଏଇଟାକୁ ମାନେ ଘାଣ୍ଟୁଛି। ଦେଖନ୍ତୁ, ଏବେ ତଳୁ ବି ବଢ଼ିଆ ସେ ବାହାରି ସାରିଲାଣି। ଏଇଟାକୁ ଆହୁରି ବେଶୀ, ମାନେ ବେଶୀ ଏଇଟାକୁ ଇଏ କରିବାନି, କାହିଁକିନା ମୋଟା କରିବାନି। ମୋଟା କଲେ ଏଇଟା କ'ଣ ହେବ ମୁଁ ତ ଜାଣିନି, ବଟ୍ ମୁଁ ଏତିକି ହିଁ ରଖୁଛି, ମାନେ ହାଲକା ବହଳିଆ ଟାଇପ୍ର। ତ ଏବେ ଏଇଟାକୁ କ'ଣ କରିବି, ଗୋଟେ ସାଇଡ଼୍ କରିଦେବି, ମାନେ ଆଉ ଗୋଟେ ଚୁଲାକୁ ଟ୍ରାନ୍ସଫର୍ କରିଦେବି। ତ ମୁଁ ଗୋଟେ କ'ଣ କରିଛି ନା, ଗୋଟେ ପ୍ୟାନ୍ରେ ଅଲରେଡ଼ି ଘିଅ ଲଗେଇକି ରଖିଛି। ତ ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ତ ଏବେ ପ୍ୟାନ୍ ବସେଇ ଦେଇଛି ଆଉ ଏଥିରେ ମୁଁ ବିଲକୁଲ କିଛି ବି ମାନେ ତଳେ କଦଳୀ ପତ୍ର କି ଯେଉଁ ବେକିଂ ପେପର୍ ସେଗୁଡ଼ାକ କିଛି ବି ନେଉନି, କାହିଁକି ନା ନନଷ୍ଟିକ୍ ତଳେ ଏମିତି ଲାଗିବନି। ଯଦି ଆପଣ ଟିକେ ତଳେ ତାୱା ଥୋଇକି ନା ପ୍ୟାନ୍ ବସାଉଛନ୍ତି, ତ ବଢ଼ିଆ ସେ ଏଇଟା ବିଲକୁଲ ବି ପୋଡ଼ିବନି, ମାନେ ପୁରା ବେଶୀ ପୋଡ଼ିବନି। ତ ଏବେ ମୁଁ ଦେଖନ୍ତୁ, ମୁଁ କିଛି ବି ନାହିଁ, କେବଳ ଘିଅ ଲଗେଇ ଦେଇଛି ତଳେ। ଆଉ ଏବେ ଏଇ ବ୍ୟାଟରଟାକୁ ଏଥିରେ ପକାଇ ଦେଉଛି ଆଉ ପାଣି ହାତରେ ନା ଏଇଟାକୁ ଚାରିପଟୁ ସମାନ କରିଦେବି, କାରଣ ଏଇଟା ବହୁତ ହି ଗରମ ଅଛି। ହାତ ଯେହେତୁ ଏଇଟା ମାନେ ଚାଉଳ ଜନ୍ତାଟା ହାତରେ କାଳେ ଲାଗିଯିବ, ସେଥିପାଇଁ ଟିକେ ଡର ଥିଲା। ସେଥିପାଇଁ ନା ମୁଁ ପାଣି ହାତ କରିକି ଏଟାକୁ ଭଲସେ ଚାରିପଟୁ ପୁରା ସମାନ କରିକି ସେଟ୍ କରିଦେଉଛି। ମାନେ ହାତକୁ ଏଇ ଷ୍ଟେଜ୍ରେ ବି ଏତେ ଏଇଟା ନରମ ଲାଗୁଛି ନା, ପୁରା ତୁଳା ଭଳିଆ ଲାଗୁଛି। ସେଥିପାଇଁ ବହୁତ ହି ହାଲକା ହାତରେ ମୁଁ ଏଟାକୁ ମାନେ ଇଏ କରୁଛି। ଦେଖାଯାଉ ଆର ଟେଷ୍ଟ କେମିତି କ'ଣ ଲାଗିବ। ମୁଁ ଯେତେବେଳେ ଜନ୍ତୁଥିଲି ନା, ଏଇଟା ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ମାନେ ଯେଉଁ ମୁଁ ନା ହାଇ ଫ୍ଲେମ୍ରେ ବିଲକୁଲ କ୍ଷୀରଟାକୁ ସିଝେଇ ନଥିଲି, ସେଥିପାଇଁ ଗୋଟେ କ୍ଷୀରର ଯେଉଁ ମାନେ ରାବିଡ଼ି ଟାଇପ୍ର ବାସ୍ନା ହେଉଥିଲା। ତ ଏବେ ନା ମୁଁ ତାକୁ କ'ଣ କରୁଛି, ବଢ଼ିଆ ସେ ସେଟ୍ କରିଦେବି ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବି। ଆଉ ଏଇଟାକୁ ତା ଉପରେ ଆଉ ଟିକେ ଘିଅ ବି ପକାଇଦେବି। ତଳେ ଘିଅ ଅଛି ଆଉ ଉପରେ ଆଉ ଟିକେ ଘିଅ ପକାଇଦେଲେ ଘିଅର ବି ଗୋଟେ ଫ୍ଲେଭର୍ ଆସିଯିବ। ସତରେ ଫ୍ରେଣ୍ଡସ୍, ଏଇଟା ବହୁତ ହି ଇଜି ଆଉ ବହୁତ ହି କମ୍ ଟାଇମ୍ ଭିତରେ ଏଇଟା ହେଇଯିବ। ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ 30-35 ମିନିଟ୍ ଲାଗିବ। ଆପଣ ସକାଳେ କି କେତେବେଳେ ବି ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ଏଇଟା ଆରାମସେ ଏଇଟା ବନେଇକି ଆପଣ ଖୁଆଇ ପାରିବେ ଆଉ ବହୁତ ହି ଭଲ ଲାଗିବ। ମୁଁ ତ କେବେ ବି ଏଇଟା ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ଆଉ ବହୁତ ହି ବଢ଼ିଆ ଥିଲା। ମାନେ ଇଭିନ୍ ଘରେ ନା ମୋ ମମି କି ମୋ ମା ଏଇ ଜିନିଷଟା ଜାଣିନଥିଲେ। ତ ଆଜିକାଲି ଯେହେତୁ ଏଇଟା ଟ୍ରେଣ୍ଡ ଚାଲିଛି, ଏସବୁ ଜିନିଷ ଏମିତି ବେକ୍ ହୁଏ, ଏମିତି ପ୍ୟାନ୍ରେ ବସେଇକି, ଏସବୁ ଜିନିଷଟା ଟିକେ ୟୁନିକ୍। ତ ଦେଖନ୍ତୁ, ଏବେ ମୁଁ ତ ଘିଅଟା ମାରିଦେଇଛି, ଏଇଟାକୁ ଏବେ କଭର୍ କରିଦେବା। ତ ତା ପାଖରେ ଯେଉଁ କଭର୍ରେ ଗୋଟେ ଛୋଟ ହୋଲ୍ ଅଛି ନା, ସେଇଟା ତ ସେଇଟାକୁ ନା ମୁଁ ଏଇ ଚାଉଳ ଜନ୍ତୁଣି ନା ଟିକେ ଥିଲା, ତ ତାକୁ ଟିକେ ଲଗେଇ ଦେଉଛି, ମାନେ ହୋଲ୍ଟା ଟିକେ ବନ୍ଦ ହେଇଯିବ। ଆଉ ତା ଭିତରେ ଏଇଟା ପୁରା କଭର୍ ହେଇକି ବଢ଼ିଆ ସେ ତା ବାମ୍ଫରେ ହିଁ ଏଇଟା ବଢ଼ିଆ ସେ ସିଝିଯିବ। ମୁଁ ଯେହେତୁ ଏତେ ସମୟ ଧରିକି ଏଟାକୁ ଜନ୍ତୁଥିଲି, ଏଇଟା ଅଟୋମେଟିକ୍ ବଢ଼ିଆ ସେ ପୁରା ସିଝି ବି ଯିବ।
ଅଲରେଡ଼ି ମୁଁ ବସେଇ ଦେଇଛି। ବାସ୍ନା ତ ସେମିତି, ମାନେ ଯେଉଁ ଗୁଜୁରାତି ଆଉ ଗୋଟେ କ୍ଷୀରର ଗୋଟେ ଫ୍ଲେଭର୍ ଆସୁଛି ସେମିତି ଟାଇପ୍ର। ବଟ୍ ମୁଁ ନା ଦୁଇ ପଟ ଯାକ ଏଇଟାର ମାନେ ପୋଡ଼ିବି, କାହିଁକି କହିଲେ ଟିକେ ଦୁଇ ପଟ ପୋଡ଼ିଲେ ହିଁ ଭଲ ଲାଗିବ। ତ ଗୋଟେ ପଟ ଅଲରେଡ଼ି ତ ଦେଖିଲେ ବଢ଼ିଆ ସେ ପୁରା ହେଇଯାଇଛି। ତ ମୁଁ ତାକୁ ପ୍ଲେଟ୍ ମୁଁ ଆଉ ଦେଖିପାରିଲିନି, ମୁଁ ତାକୁ ପ୍ଲେଟ୍ ସାହାଯ୍ୟରେ ନା ଓଲଟେଇ ଦେଇଥିଲି। ବହୁତ ହି ସଫ୍ଟ, ଆକ୍ଚୁଆଲି ବହୁତ ହି ସଫ୍ଟ, ଜଣାପଡ଼ିବ ଖାଇସାରିଲା ପରେ। ଆଉ ସେଇଟା ପୁରା ଥଣ୍ଡା ହେଲା ପରେ ହିଁ ଆମେ ସମସ୍ତେ ଖାଇବୁ ଆଉ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ ଏଇଟାକୁ ଗୋଟେ ପଟ ନା ଓଲଟେଇ ଦେଇଛି ଆଉ ଏଇଟା ତଳ ପଟଟା ଏଇଟା ବଢ଼ିଆ ସେ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଯାଇଛି। ତ ମୁଁ ତଳ ପଟଟାକୁ ବି ସେମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ଓଲଟେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୋର ବଢ଼ିଆ ସେ କେକ୍ଟା ପୁରା ରେଡ଼ି ହେଇଯାଇଛି। କେକ୍ ନୁହଁ, ଏଇଟା ପୋଡ଼ପିଠା। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ମାନେ ଆଟ୍ରାକ୍ଟିଭ୍ ଟାଇପ୍ର ଦେଖାଯାଉଛି। ତ ଏଇଟାକୁ ପୁରା ଥଣ୍ଡା ବି ଆମେ କରିଦେଇଛୁ।
ତ ଆମେମାନେ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣୁ। ତ ଏବେ ମୁଁ କାଟିବି। ଆକ୍ଚୁଆଲି ସନ୍ଧ୍ୟା 7ଟା 7:30 ଭିତରେ ଏଇଟା ପୁରା ବଢ଼ିଆ ସେ ହେଇଯାଇଥିଲା ଆଉ ମୁଁ ତାକୁ ଥଣ୍ଡା କରିଦେଇଥିଲି ଫ୍ୟାନ୍ରେ ରଖିକି। ତ ଏବେ ଟିକେ ଖାଇବା, କାରଣ ଏତେ ସମୟ ଆଉ ୱେଟ୍ କରିହେବନି। ତ ଟିକେ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ଏଇଟା ବଢ଼ିଆ ସେ କାଟି ସାରିଲିଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ତଳ ପଟୁ ବି ବଢ଼ିଆ ସେ ପୋଡ଼ିକି ବଢ଼ିଆ ସେ ହେଇଯାଇଛି, ପୁରା ଜେଲି ଜେଲି ଟାଇପ୍ର ଦେଖାଯାଉଛି। ଆଉ ମାନେ କାଟିଲା ବେଳେ ବି ଏତେ ସଫ୍ଟ ଲାଗୁଥିଲା, ଆପଣଙ୍କୁ ମୁଁ କ'ଣ କହିବି। ଯେଉଁମାନେ ତ ବନେଇଥିବେ ନିହାତି ଜାଣିଥିବେ, ସେଥିପାଇଁ ତ ଏଇ ପିଠାର ଏତେ ଚର୍ଚ୍ଚା ଚାଲିଛି। ଆପଣମାନେ ନିହାତି ଥରେ ବନେଇକି ଟ୍ରାଏ କରନ୍ତୁ। ଆଉ ଇଏ ତ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲେଣି। ମୁଁ କହୁଛି ଗୋଟେ ଫଟୋ ଉଠେଇବି, ବଟ୍ ସେଇଟା ବି ସେ ଶୁଣୁନାହାନ୍ତି, ଏତେ ତାଙ୍କୁ ବଢ଼ିଆ ଲାଗୁଥିଲା। ତ ଏବେ ମୋ ପାଳି, ମୁଁ ଖାଇବି ଆଉ ଖାଇକି ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ଏବେ ଟେଷ୍ଟ କରିବା।
ଦେଖିପାରୁଛନ୍ତି କେତେ ମସ୍ତ ଦେଖାଯାଉଛି।
ଗରମ। ମାନେ କେମିତି ଟେଷ୍ଟ ଲାଗୁଛି କହିଲେ, ଛେନାପୋଡ଼ ତ କହିବିନି, ଛେନାପୋଡ଼ର ଛେନା ଫ୍ଲେଭର୍, ବଟ୍ ଛେନାପୋଡ଼ ଟାଇପ୍ର ହିଁ ଲାଗୁଛି। ପୁରା କ୍ଷୀର କ୍ଷୀର, ପୁରା ଅଲଗା ପ୍ରକାର। ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଆଉ ସତରେ ବହୁତ ହି କମ୍ ଜିନିଷରେ ଏଇ ଜିନିଷଟା ବନିଯାଉଛି। ଆଉଠୁ ବଡ଼ କଥା କ'ଣ? ନର୍ମାଲି ଆମେ ଯେବେ ବି କିଛି ପିଠାପଣା କରୁନା, କେତେ କ'ଣ ଜିନିଷ ଦରକାର ପଡ଼େ କହିଲେ? ବଟ୍ ଏଇଟା ବହୁତ ହି କମ୍ ଜିନିଷ, ବହୁତ ହି ଜଲ୍ଦି ଫଟାଫଟ ବନିଯିବ। ନିହାତି ଘରେ ଥରେ ଟ୍ରାଏ କରିବେ। ଆମକୁ ତ ବହୁତ ଭଲ ଲାଗୁଛି। ଇଏ ତ ସବୁ ପ୍ରାୟ ଖାଇସାରିଲେଣି। ତ ମୁଁ ବି ଭାବିନଥିଲି ଏତେ ଟେଷ୍ଟି ହେଇଥିବ ବୋଲି। ପୁରା ଅସମ ଲାଗୁଛି। ସେଥିପାଇଁ ଏତେ ସାରା ଚର୍ଚ୍ଚା ଚାଲିଛି କ୍ଷୀର ପୋଡ଼ପିଠା ଉପରେ। ତ ଆପଣମାନେ ବି ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ବହୁତ ହି କମ୍ ଜିନିଷରେ ଫଟାଫଟ, କିଛି ବି ଦରକାର ନାହିଁ, ମାନେ କିଏ ବି ଆରାମସେ ଏଇ ଜିନିଷଟା ବନେଇ ପାରିବ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଜିନିଷଟା ଗରମରେ ବିଲକୁଲ ଆପଣ ଏପଟ ସେପଟ କରିବେନି, ନହେଲେ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଅଛି। ମୋ ପିଠାଟା ତ ଏତେ ସୁନ୍ଦର ହେଇଛି, ମୋ ନଜର ଲାଗିଲାଣି। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ଗୋଟେ ସେୟାର ହିଁ କରିଦେବେ। ଆଉ ଭଲ ଲାଗିଲା କି ଖରାପ ଲାଗିଲା, ଯାହା ବି ଲାଗିଲା ଆପଣଙ୍କୁ, କମେଣ୍ଟରେ ମୋତେ ଜଣାନ୍ତୁ। ତ ଆଜିର ବ୍ଲଗ୍ ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଆଜି ପାଇଁ ରହିଲି। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।